ମାସ୍କ ବାଣ୍ଟିଲେ ସୁର, ନିଜେ କିନ୍ତୁ ସଠିକ୍ ଢଙ୍ଗରେ ପିନ୍ଧିଲେନି। ଏକଦା କରୋନା ମୋର କିଛି କରିପାରିବନି କହୁଥିବା ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଏବେ ମାସ୍କ ପିନ୍ଧୁଛନ୍ତି ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ନିବେଦନ କରୁଛନ୍ତି।
ଆଜି ହେଉଛି 30ତମ ରାଜୀବ ଶ୍ରାଦ୍ଧ ଦିବସ। ଆମେ ତାକୁ ଜଟଣୀ ସହରବାସୀ, ଜଟଣୀ ଅଞ୍ଚଳବାସୀ, ଏ ଯେଉଁ କୋଭିଡ଼-99 ଭାରି ଡେଞ୍ଜରିୟସ୍। ଏ ଜୀବାଣୁ ଦେହକୁ ଗଲା ମାନେ ଫୁସଫୁସ ନଷ୍ଟ କରିଦେଉଛି, ମାରିଦେଉଛି। ତେଣୁ ପିଲା ଲୋକମାନେ କେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ଦୂରେଇକି ରହିବେ, ସାବୁନ ଦେଉଛୁ ସଫା କରିବେ, ନିଜ ଆଡ଼ୁ ସୁଦୃଢ଼ ରହିବେ, ଯେମିତି ଗରିବ ଲୋକ ଏଥର ଅସୁବିଧା ହେବନି, ରୋଗମୁକ୍ତ ହେବେ, ଭାଇମାନଙ୍କୁ ସଚେତନ କରାଉଛୁ। ତା ସହିତ ଏ ଅପାରଗ ସରକାର ଦିଲ୍ଲୀରେ ମୋଦି ସରକାର, ତାରି ପାଇଁ ଆଜି କୋଟି କୋଟି ଲୋକ ମରିଯାଉଛନ୍ତି ଭାରତବର୍ଷରେ। କାହିଁକି ନା ୱେଷ୍ଟବେଙ୍ଗଲ ଭୋଟ କଲା, କୋଟି କୋଟି ଲୋକ ଆଜି ଆଫେକ୍ଟେଡ଼ କରୋନାରେ। କୁମ୍ଭମେଳା ଆଲାଉ କଲା, କୋଟି କୋଟି ଲୋକ ଆଫେକ୍ଟେଡ଼। ସେ ସାରା ଇଣ୍ଡିଆ ବୁଲୁଛନ୍ତି। ଓଡ଼ିଶା ଅବସ୍ଥା ଶୋଚନୀୟ। ଭାରତବର୍ଷରେ ଓଡ଼ିଶା ଏଇନା ନମ୍ବର 1, ଖୋର୍ଦ୍ଧା ନମ୍ବର 1। ଆଜି 1200, ଆଜି ରିପୋର୍ଟ 1200 ଚିହ୍ନଟ ହେଇଛି। କେବଳ ଖୋର୍ଦ୍ଧାରେ ହେଇଛି କେତେ? 750। ଦୁଃଖଦାୟକ ଘଟଣା। ଡାକ୍ତରଖାନା ସିଟ୍ ନାହିଁ, ବେଡ଼୍ ନାହିଁ, ଆଇସି ନାହିଁ, ଭେଣ୍ଟିଲେଟର ନାହିଁ, ମରିଯାଉଛନ୍ତି ଆମ ରୋଗୀମାନେ। ନବୀନ ପଟ୍ଟନାୟକ ଖାଲି ଅନୁରୋଧ କରୁ କରୁ ଦିନ ଯାଉଛି। ଡାକ୍ତରଖାନା ନୂଆ କରିଦିଅ, ନହେଲେ ଜଟଣୀରେ ଗୋଟେ ବେଡ଼୍ ପକାଅ, 30ଟା 500 ବେଡ଼୍ ପକାଇ ଦିଅ ଜଟଣୀରେ। ଆମେ ଜଟଣୀ ସିଏସ୍ସିରେ କରିଦିଅ ତୁରନ୍ତ। ଆମେ ରୋଗୀ ଗୁଡ଼ାକ ଯାଇ ମରିଯାଉଛନ୍ତି, କେଉଁ ଡାକ୍ତରଖାନାରେ ସ୍ଥାନ ପାଉନାହାନ୍ତି। ଏଇଠି ଟ୍ରିଟମେଣ୍ଟ ହେବେ, ଏଇଠି ଭେଣ୍ଟିଲେଟର ରଖ, ଆୟୁଷ ରଖ, ଏଇଠି ସବୁ ଆରେଞ୍ଜମେଣ୍ଟ କର, ତାହେଲେ ଆମ ଲୋକମାନେ ବଞ୍ଚିବେ। ଆଜି ରାଜୀବଜୀଙ୍କ 30ତମ ଶ୍ରାଦ୍ଧ ଦିବସରେ ଜନସାଧାରଣଙ୍କୁ ସଚେତନ କରୁଛୁ, ଆଗ କରୋନାକୁ ମୁକାବିଲା କରିବା, ନିଜ ଆଡ଼ୁ ନିଜେ ଜଗିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା। ଧନ୍ୟବାଦ।
ସେହିଭଳି ଆଜି ଜଟଣୀ ନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ ହରିଭାଇନା ଛକରେ ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟି କୋଭିଡ ସଚେତନତା ସୃଷ୍ଟି କରିଛନ୍ତି ସୁରେଶ ରାଉତରାୟ। କିନ୍ତୁ ନିଜେ ମାସ୍କ ନିୟମ ଅନୁସାରେ ପିନ୍ଧିନଥିବା ଦେଖିବାକୁ ମିଳିଛି।